Friends, welcome to my YouTube channel. ସମସ୍ତଙ୍କୁ ମୋର ସାଇରାମ। ଆଜି ହେଉଛି ରାମନବମୀ, ତ ମୋ ତରଫରୁ ସମସ୍ତଙ୍କୁ ରାମନବମୀର ବହୁତ ବହୁତ ଶୁଭେଚ୍ଛା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବହୁତ ଦିନ ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ଆଉ କାରଣ ଦିଦିଙ୍କ ମ୍ୟାରେଜ୍ ଥିଲା ତ ଭିଡ଼ିଓ ବନେଇ ହେଉନଥିଲା। ଆଉ ବହୁତ ଦିନ ପରେ ଗୋଟେ ଭ୍ଲଗ୍ ଆସିଛି। ଚାଲନ୍ତୁ ଦେଖିବା ଆଜିର ଭ୍ଲଗ୍ରେ କ'ଣ ସବୁ ଅଛି। ଏମିତିକି ବି ଆପଣମାନେ ସମସ୍ତେ ଅଧିକାଂଶ ଲୋକ ଜାଣିଥିବେ କି ରାମନବମୀ ଦିନ ଶ୍ରୀ ସାଇବାବାଙ୍କ ଜନ୍ମଦିନ ପାଳନ କରାଯାଏ। ତ ଆଜିର ଭ୍ଲଗ୍ରେ ବାବାଙ୍କ ପୂଜା ଅର୍ଚ୍ଚନା ଅଛି, ଚାଲନ୍ତୁ ଦେଖିବା।
ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫାଷ୍ଟ ଦେଖୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, please subscribe, like and share କରନ୍ତୁ। ଆଉ ବାବାଙ୍କ ପୂଜା କେମିତି ଲାଗୁଛି ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ। ଏବେ ତ ପୂଜା ସରିଗଲା, ତ ଆମେ ଝିଅର ମୋର ରେଡ଼ି ହେଇଗଲୁଣି ମାଉସୀଙ୍କ ଘରକୁ ଯିବା ପାଇଁ, କାରଣ ତାଙ୍କର ଆଜି ଘର ପ୍ରତିଷ୍ଠା। ତ ଚାଲନ୍ତୁ ମାଉସୀ ଘରକୁ ଯିବା, ଦେଖିବା ତାଙ୍କ ଘର ପ୍ରତିଷ୍ଠାର କିଛି ଭିଡ଼ିଓ। ଗୁଗୁ ପୁରା ବହୁତ ଖୁସି ନୂଆ ଡ୍ରେସ୍ ପିନ୍ଧି। ଚାଲନ୍ତୁ। ଏବେ ଗୁଗୁର ମୋର ଛାତ ଉପରେ ବୁଲୁଛୁ, ଆଉ ଘର ପ୍ରତିଷ୍ଠା ବି ଚାଲିଛି। ଗୁଗୁ ମାଇକ୍ ଶବ୍ଦ ଶୁଣି କାନ୍ଦୁଛି, ତ ମୁଁ ତାକୁ ବୁଲଉଛି ଟିକେ। ଆଉ
ସରିସାରିଲାଣି? ହଁ, ସରିବଣି। ଏଇଟା ଖୋଲିଦିଅ, ଆଉ ତ ନେଇ ଆସିବା, ସରିବ।
ଥଣ୍ଡା ଥଣ୍ଡା।
ହାଁ?
ଥଣ୍ଡା କାଇଁ, ଆଉ କିଏ ପିଇବ କି?
ଭାଇ
କୋଉଠି?
ଏ ସେ ମାଉସୀ ଝିଅ।
ତ ଏବେ ଘର ପ୍ରତିଷ୍ଠା ସରିଲାଣି, ତ ରାତିରେ ବି ଖାଇବା ପିଇବା ବ୍ୟବସ୍ଥା ହେଇଥିଲା, କିନ୍ତୁ ମୁଁ ଭିଡ଼ିଓଟା କରିପାରିଲିନି। ଝିଅ ଇଆଡ଼େ କାନ୍ଦୁଥିଲା। ଆମେ ଏବେ ଘରକୁ ପଳେଇ ଆସିଲୁ, ତ ଭିଡ଼ିଓ କରିପାରିଲିନି। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। Thank you.